ରାମଗିରି ଠାରେ ବିଶ୍ବ ଭ୍ରାତୃତ୍ବ ଦିବ୍ୟାତ୍ମା ପରିଷଦ ପକ୍ଷରୁ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେଉଛି। କଟକ ମାହାଙ୍ଗା ସ୍ଥିତ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର କ୍ଷିତି ଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ଆନୁକୂଲ୍ୟରେ ମୁନିସିଂ କେନ୍ଦ୍ରର ସର୍ଗିସାହି ଶାଖାର ସହଯୋଗରେ ଅନୁଷ୍ଠିତ ହେଉଛି। ଢେଙ୍କାନାଳରୁ ଆସିଥିବା ବିନୋଦ ବିପିନ ବିହାରୀ ସାମଲଙ୍କ ଦ୍ୱାରା ସତ୍ସଙ୍ଗ ଓ ପ୍ରବଚନ କରାଯାଉଛି। କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଅଖଣ୍ଡ ସ୍ନାନ, କଳସ ପୂଜା, ଶ୍ରୀ ପାଦୁକା ପୂଜା, ହୋମ, ସନ୍ଧ୍ୟା ପୂଜା, ସତ୍ସଙ୍ଗ ଓ ପ୍ରବଚନ, ପ୍ରସାଦ ସେବନ। ଦ୍ୱିତୀୟ ଦିନ ଶନିବାର ମଙ୍ଗଳ ପୂଜା, ସୂର୍ଯ୍ୟ ପୂଜା, ନଗର ପରିକ୍ରମା, କଳସ ସ୍ନାନ, ଅଖଣ୍ଡ ପୂଜା, ପାଦୁକା ପୂଜା, ସନ୍ଧ୍ୟା ପୂଜା, ସତ୍ସଙ୍ଗ ଓ ପ୍ରବଚନ, ପ୍ରସାଦ ସେବନ କରାଯାଇଥିଲା। ଅନ୍ତିମ ଦିବସରେ ମଙ୍ଗଳ ପୂଜା, ସୂର୍ଯ୍ୟ ପୂଜା, ନଗର ପରିକ୍ରମା, କଳସ ସ୍ନାନ, ଅଖଣ୍ଡ ପୂଜା, ପାଦୁକା ପୂଜା, ସନ୍ଧ୍ୟା ପୂଜା, ସତ୍ସଙ୍ଗ ଓ ପ୍ରବଚନ, ପ୍ରସାଦ ସେବନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ମାକୁରେଶୁଣୀ ଯୁବକ ସଂଘ ଓ ରାମଗିରିବାସୀ ସମ୍ପୂର୍ଣ୍ଣ ସହାୟତା କରୁଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଅଜିତ ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।